ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ ରେଜଲ୍ଟ। ସର୍ବଭାରତୀୟ ସ୍ତରରେ ଗୁପ୍ତା କାର୍ତ୍ତିକେୟ ଚନ୍ଦ୍ରେଶ ଜେଇଇ ଆଡଭାନ୍ସ ଟପର ହୋଇଛନ୍ତି। ସର୍ବଭାରତୀୟ ସ୍ତରରେ ଏସ୍ସି ବର୍ଗରେ ଓଡ଼ିଶାର ସମ୍ବିତ ବେହେରା ଟପର ହୋଇଛନ୍ତି। ସେହିପରି ସାୟନ୍ତନ ଧର ଓଡ଼ିଶା ଟପର ହୋଇଛନ୍ତି। ତେବେ ସର୍ବଭାରତୀୟ ସ୍ତରରେ ଗୁପ୍ତା କାର୍ତ୍ତିକ ଚନ୍ଦ୍ରେଶ ପୁଅଙ୍କ ମଧ୍ୟରେ ଟପର ହୋଇଛନ୍ତି, ଝିଅଙ୍କ ମଧ୍ୟରେ ଶବନମ ଟପର ହୋଇଛନ୍ତି। ଗୁପ୍ତା କାର୍ତ୍ତିକ ଚନ୍ଦ୍ରେଶ ମହାରାଷ୍ଟ୍ର ଚନ୍ଦ୍ରପୁର ଅଞ୍ଚଳରେ ରୁହନ୍ତି। ସେ ଜେଇଇ ଆଡଭାନ୍ସରେ ମୋଟ 372ରୁ 337 ମାର୍କ ରଖି ସାରା ଦେଶରେ ଟପର ହୋଇଛନ୍ତି। ଶବନମ 372 ମାର୍କରୁ 308 ମାର୍କ ରଖି ଝିଅଙ୍କ ମଧ୍ୟରେ ଆଗରେ ଅଛନ୍ତି। ସାରା ଦେଶରେ ଚଳିତ ଥର 1,61,319 ଜଣ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ ମାତ୍ର 38,705 ଜଣ ପରୀକ୍ଷାର୍ଥୀଙ୍କୁ ସଫଳତା ମିଳିଛି। ସଫଳ ହୋଇଥିବା ପରୀକ୍ଷାର୍ଥୀଙ୍କ ମଧ୍ୟରୁ 33,349 ଜଣ ପୁଅ ଓ 5356 ଜଣ ଝିଅ ରହିଛନ୍ତି।
ଖୁସିର ତ ଆଗେ ବି ଟିକେ ଆଗରୁ କହିଲି ଯେ ଖୁସିର କିଛି ତୁଳନା ନାହିଁ। ଜୀବନର ସବୁଠୁ ବଡ଼ ଖୁସି ଆଜି ମିଳିଛି ଆଉ ବହୁତ ପ୍ରାଉଡ଼ ଫିଲ୍ ହେଉଛି। ତାମାନେ ଏତେ ଟ୍ୟାଲେଣ୍ଟେଡ଼ ପୁଅ ପାଇକି ବହୁତ ହି ଯାହା କହିଲା ସେ କରିକି ଦେଖେଇଲା। ସେଥିପାଇଁ ଆଜିର ମୋମେଣ୍ଟରେ କିଛି କହି ହେଉନି ଆକ୍ଚୁଆଲି, ଏତେ ତାମାନେ ଖୁସି ଲାଗୁଛି। ପୁଅର ମୋଷ୍ଟ ୱେଟିଂ ମୋମେଣ୍ଟ, ତାମାନେ ବହୁତ ବର୍ଷରୁ ଅପେକ୍ଷା କରିଥିଲି ଏଇ ଟାଇମ୍କୁ ଆଉ ବହୁତ ଚାହିଁଥିଲୁ ଯେ ପୁଅ ତାମାନେ 100 ଭିତରେ ଆସୁ ବୋଲି। 51 ର୍ୟାଙ୍କ ମାନେ ବହୁତ ହି ଭଲ ଆଚିଭମେଣ୍ଟ।
ମାନେ I don't have any words to express. ୟାର ଅତୁଳନୀୟ ଆଉ ସ୍ୱପ୍ନ ମୋର ବି ଛୁଆର ବି ସ୍ୱପ୍ନ ପୁରା ହେଇଛି। ମୋର ବହୁତ ଇଚ୍ଛା ଥିଲା ବି ସେ କମ୍ପ୍ୟୁଟର ସାଇନ୍ସ କରୁ। ତାର ଇଚ୍ଛା ଥିଲା ଆଇଆଇଟି ମୁମ୍ବାଇ ପାଇଁ। ଆମେ ସିଓର ନଥିଲୁ, କାହିଁକି ଆଇଆଇଟି ମୁମ୍ବାଇଟା ଫାର୍ଷ୍ଟ ପ୍ରିଫରେନ୍ସ କୌଣସି ଛୁଆର ସେଇଟା ସ୍ୱପ୍ନ, ଆଉ ସିଏ ସେଇଟା କରି ଦେଖେଇଛି।
सायंतन आज के डेट में भी लगता है कि सतयुगी बच्चा है। काफ़ी डिसिप्लिन, जो जो भी वर्क देते थे टोटल जो है वो पूरा करके ही दिखाता था। और 9 बजे से लेकर के 9 बजे रात तक, 9 बजे मॉर्निंग से 9 बजे रात तक कठिन परिश्रम देख करके हम लोग को उसी समय लगता था कि ये बच्चा जरूर अच्छा करेगा।
ଜେଇଇ ଆଡଭାନ୍ସ ରେଜଲ୍ଟ ପ୍ରକାଶ ପାଇଛି। ତେବେ ଓଡ଼ିଶାରୁ ଟପର ହୋଇଛନ୍ତି ସାୟନ୍ତନ ଧର। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାୟନ୍ତନ, ଦେଖିବାକୁ ଗଲେ ଆପଣଙ୍କୁ ପ୍ରଥମତଃ କଂଗ୍ରାଚୁଲେସନ ଏଡ଼େ ବଡ଼ ଉପଲବ୍ଧି ପାଇଥିବାରୁ।
Thank you very much.
ତେବେ ଏତେ ବଡ଼ ଉପଲବ୍ଧି ପାଇଛନ୍ତି, ଓଡ଼ିଶାରୁ ଟପର ହୋଇଛନ୍ତି, ଆଉ ସର୍ବଭାରତୀୟ ପରୀକ୍ଷା ଯାହାକି ସବୁଠୁ ଟଫ୍ ପରୀକ୍ଷା ଥାଏ ଇଞ୍ଜିନିୟର୍ସ ମାନଙ୍କ ପାଇଁ, ଯଦି ଯେଉଁମାନେ ଇଞ୍ଜିନିୟର୍ସ ହୁଅନ୍ତି ତାଙ୍କ ପାଇଁ ଗୋଟେ ପ୍ରକାର ଟଫ୍ ପରୀକ୍ଷା ଥାଏ, ସେଥିରେ ଏତେ ବଡ଼ ଉପଲବ୍ଧି ପାଇଛନ୍ତି, କ'ଣ କାହାକୁ ସେ ଶ୍ରେୟ ଦେବେ?
ମୁଁ ମୋ ଟିଚର୍ସ ଶମ୍ଭୁ ସାର୍, ପ୍ରବୀଣ ସାର୍, କୁଲଦୀପ ସାର୍, ତାଙ୍କୁ ସବୁଠୁ ଆଗେ ଶ୍ରେୟ ଦେବା ଚାହିଁବି, କାହିଁକି ସେମାନେ ମୋତେ ଆଇଆଇଟିରେ ସମସ୍ତେ କୁହନ୍ତି ବହୁତ ଟଫ୍ କ୍ୱେଶ୍ଚନ୍ ଲାଗେ, କିନ୍ତୁ ମୋତେ ଏମିତି ଭାବରେ ପ୍ରିପେୟାର କରିଛନ୍ତି କି ମୁଁ ଯେତେବେଳେ ଆଇଆଇଟି ଏକ୍ଜାମ୍ ଦେଲି, ମୋତେ ସେଇ କ୍ୱେଶ୍ଚନ୍ ବି ଇଜି ଲାଗିବାକୁ ଲାଗିଲା ତାଙ୍କ ପାଇଁ।
ତେବେ ଦେଖିବାକୁ ଗଲେ ଯଦି ଆମେ କହିପାରିବା କି ଆପଣ କେଉଁ ଆଇଆଇଟିରେ ପଢ଼ିବାକୁ ଏବେ ଇଚ୍ଛୁକ ଅଛନ୍ତି?
ଆଇଆଇଟି ବମ୍ବେରେ କମ୍ପ୍ୟୁଟର ସାଇନ୍ସ ପଢ଼ିବା ପାଇଁ ବହୁତ ଇଚ୍ଛା ଅଛି ମୋର।
କମ୍ପ୍ୟୁଟର ସାଇନ୍ସ କାହିଁ ଚୁଜ୍ କରୁଛନ୍ତି?
ମୁଁ ଛୋଟବେଳଠୁ ହିଁ କମ୍ପ୍ୟୁଟରରେ ବହୁତ ଫ୍ୟାସିନେଟେଡ଼ ଥିଲି। ମୋତେ ଯେତେବେଳେ କ୍ଲାସ୍ ସ୍କୁଲରେ ପ୍ରୋଗ୍ରାମିଂ ଯେତେବେଳେ ଶିଖାଉଥିଲେ, ସେତେବେଳେ ବି ବହୁତ ଭଲ ଲାଗିଥିଲା। ସେଥିପାଇଁ ମୋତେ ଛୋଟବେଳୁ ଡ୍ରିମ୍ ଥିଲା କି ଭଲ ପ୍ରୋଗ୍ରାମିଂ କରିବି, ଆଉ ମୋତେ ସେଇଟା ସବୁବେଳଠୁ ଡ୍ରିମ୍ ଅଛି।
କମ୍ପ୍ୟୁଟର ସାଇନ୍ସ ନେବେ, ସଫ୍ଟୱେୟାର ଇଞ୍ଜିନିୟର ହେବେ। ତେବେ ଦେଖିବାକୁ ଗଲେ କ'ଣ ଆଚିଭମେଣ୍ଟ କରିବାକୁ ଚାହୁଁଛନ୍ତି ବା କମ୍ପ୍ୟୁଟର ସାଇନ୍ସରେ କ'ଣ ଗୋଟେ ନୂଆ କରିବାକୁ ଚାହୁଁଛନ୍ତି, ଯେଉଁଥିରେ ଏହା ଯେଉଁ ହ୍ୟାକିଂ ହେଉଛି, ହ୍ୟାକିଂ ତ ଗୋଟେ ପ୍ରକାର ବ୍ୟାଧି ଭଳିଆ ବ୍ୟାପିଛି ସମଗ୍ର ସେକ୍ଟରରେ, ଯାହା ବି ରହୁଛି କମ୍ପ୍ୟୁଟର ସେକ୍ଟରରେ, ତାକୁ କେମିତି ନିରାକରଣ କରିବେ ନା ଅଲଗା କିଛି ପ୍ଲାନିଂ ଆପଣଙ୍କର ରହିଛି?
ହଁ, ହ୍ୟାକିଂ ଅଫକୋର୍ସ ବହୁତ ବଡ଼ ଇସ୍ୟୁ, କିନ୍ତୁ ସେଇଟା ପାଇଁ ହଁ ମୁଁ ସିକ୍ୟୁରିଟିକୁ ବଢ଼େଇବାକୁ ଟ୍ରାଏ କରିବି। ବହୁତ ଟାଇପ୍ର ଅଲଗା ଅଲଗା ପ୍ରୋଗ୍ରାମ୍ ଅଛି ଏଇନା ବି, କିନ୍ତୁ ଆହୁରି ଇମ୍ପ୍ରୁଭ୍ ହେଇପାରିବ, ସେଇଟା ପାଇଁ ହେଲ୍ପ କରିବି। ମୋତେ ଭିଡ଼ିଓ ଗେମ୍ ବନାଇବା ପାଇଁ ବି ବହୁତ ଇଚ୍ଛା ଅଛି। ଏନି ଏରିଆରେ ମୋତେ ପ୍ରୋଗ୍ରାମିଂ କରିବାକୁ ବହୁତ ଇଚ୍ଛା ଅଛି।
ଭିଡ଼ିଓ ଗେମ୍ କରିବାକୁ ଇଚ୍ଛା ରହିଛି। କେଉଁ ଟାଇପ୍ର ଭିଡ଼ିଓ ଗେମ୍ କରିବାକୁ ଇଚ୍ଛା ଅଛି ଆଉ ଭିଡ଼ିଓ ଗେମ୍ ଖେଳନ୍ତି କି ଆପଣ?
ହଁ, ମୁଁ ଛୋଟବେଳେ ବହୁତ ଭିଡ଼ିଓ ଗେମ୍ ଖେଳିଥିଲି। ଏଇନା 1-2 ଇୟର୍ସ ଖେଳିନି ଏତେ, କିନ୍ତୁ ମୋତେ ଛୋଟବେଳେ ବି ବହୁତ ଭଲ ଲାଗୁଥିଲା। ଆଉ ମୁଁ ୟୁଟ୍ୟୁବରେ ବି ଯେତେବେଳେ ଭିଡ଼ିଓ ଦେଖିଛି କି ଭିଡ଼ିଓ ଗେମ୍ ବନାନ୍ତି, ମୋତେ ସେଇଟା ବହୁତ ଫ୍ୟାସିନେଟେଡ଼ ଲାଗେ। ତ ସେମିତି କିଛି ଏରିଆ ନାହିଁ, କିନ୍ତୁ ଭିଡ଼ିଓ ଗେମ୍ ବନାଇବା।
ପାଠପଢ଼ା କେତେ ସମୟ ହେଉଥିଲା? ଏଇ ଜେଇଇ ଆଡ଼ଭାନ୍ସ କଥା କୁହନ୍ତୁ, ପୂର୍ବରୁ ଯେତେବେଳେ +2 ସାଇନ୍ସ କଥା କୁହନ୍ତୁ କି ପାଠପଢ଼ା କେମିତି ରୁହେ, କେତେ ଘଣ୍ଟା ପାଠ ପଢ଼ନ୍ତି? ଆଉ ଗୋଟେ କଥା ରହିବ କି ପାଠ ପଢ଼ିବା ପାଇଁ ଯେଉଁ ଘଣ୍ଟା କୁହାଯାଏ, 10ରୁ 12 ଘଣ୍ଟା ପାଠପଢ଼ା ଆବଶ୍ୟକ ନା ଅଳ୍ପ ସମୟ କିନ୍ତୁ ଭଲ ଭାବେ ପାଠ ପଢ଼ା, ସେଇଗୁଡ଼ାକୁ କାହାକୁ ଉପରେ ଗୁରୁତ୍ୱ ଆପଣ ଦିଅନ୍ତି?
ମୁଁ ଜେନେରାଲି ଆୱାର କେତେ ପଢ଼ିବା ଅଛି ସେଇଟାକୁ ଜେନେରାଲି ଆଟେନସନ୍ ଦିଏନି। ଯେତେ ଟାଇମ୍ ପଢ଼ୁଛନ୍ତି ଭଲସେ ପଢ଼ନ୍ତୁ, କିନ୍ତୁ ଗୋଟେ ଟାର୍ଗେଟ୍ ଫିକ୍ସ କରେ, ମୋତେ ଆଜି ଏତେଟା ଚାପ୍ଟର ସାରିଛି କି ଏତେଟା କ୍ୱେଶ୍ଚନ୍ କରିବାର ଅଛି, ସେଇଟା ନ ହେବା ପର୍ଯ୍ୟନ୍ତ ଉଠିବା କଥା ନୁହଁ। ସେଇଟା ଗୋଟେ ନିଜ ପାଇଁ ନିଜ ହିସାବରେ ଟାର୍ଗେଟ୍ ଫିକ୍ସ କରିକି, ସେଇଟା ସବୁ ପିଲା ପାଇଁ ଡିଫରେଣ୍ଟ।
ତେବେ ଦେଖିବାକୁ ଗଲେ ଏ ସଫଳତା ଯେତିକି ମିଳିଛି, ଆପଣ ଭାବିଥିଲେ କି ଓଡ଼ିଶାର ଯାହା କୁହାଯାଉଛି, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମଧ୍ୟ ରହିଛି, 51 ର୍ୟାଙ୍କ ରଖିଛନ୍ତି ଆପଣ ଅଲ୍ ଇଣ୍ଡିଆ ର୍ୟାଙ୍କିଂରେ, ଓଡ଼ିଶାର ଟପର ବୋଲି କୁହାଯାଉଛି, କିନ୍ତୁ ଏଡ଼େ ବଡ଼ ଉପଲବ୍ଧି ଆପଣ ଭାବିଥିଲେ ଏଇ ଉପଲବ୍ଧି ପାଇବେ ବୋଲି?
ନା, ମୁଁ ଯେତେବେଳେ ଏଇଠି 11thରେ ଆକାଶରେ ଆସିଲି, ମୁଁ କେବେ ଭାବିନଥିଲି। ମୋ ଡ୍ରିମ୍ ଥିଲା କି ମୁଁ କେଉଁ ବି IIT, just IIT ପାଇବାର ଅଛି। କିନ୍ତୁ ଯେମିତି ଯେମିତି ଟାଇମ୍ ଗଲା, ମୁଁ ଆହୁରି ଇମ୍ପ୍ରୁଭ୍ କରିଚାଲିଲି, ମୋ ହୋପ୍ ବଢ଼ି ଚାଲିଲା। ସବୁ ଶ୍ରେୟ ଟିଚର୍ମାନଙ୍କୁ।
ସବୁ ଶ୍ରେୟ ଟିଚରମାନଙ୍କୁ।
ଟିଚର୍ମାନଙ୍କୁ, ପ୍ୟାରେଣ୍ଟସ୍କୁ, ଭଗବାନଙ୍କୁ, ସମସ୍ତଙ୍କୁ।
ଓକେ, ବେଷ୍ଟ ଅଫ୍ ଲକ୍। ନିଶ୍ଚିତ ଭାବେ ଆମ ସହିତ ଆଲୋଚନା କରୁଥିଲେ ସାୟନ୍ତନ ଧର, ଯିଏକି ଅଲ୍ ଇଣ୍ଡିଆ ରାଙ୍କିଂରେ 51 ନମ୍ବର ର୍ୟାଙ୍କ ରଖିଛନ୍ତି ଏବଂ ଓଡ଼ିଶାର ଟପର ବନିଛନ୍ତି। ତେବେ ତାଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କର ଆଗକୁ ମଧ୍ୟ ଇଚ୍ଛା ରହିଛି ସେ କମ୍ପ୍ୟୁଟର ସାଇନ୍ସରେ IIT ବମ୍ବେରୁ ପାଠ ପଢ଼ିବେ ଏବଂ ଭବିଷ୍ୟତରେ ଜଣେ କମ୍ପ୍ୟୁଟର ସାଇନ୍ସ ବା କମ୍ପ୍ୟୁଟର ସାଇନ୍ସ ସାଇଣ୍ଟିଷ୍ଟ ଭାବେ କାମ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।